ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ସବୁବେଳ ପାଇଁ ଆପଣଙ୍କ ମାନେ ପାଦରେ କଣ୍ଟା ନ ଲାଗୁ, ଫୁଲ କୁସୁମିତ ହଉ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଆଶୀର୍ବାଦ ସବୁବେଳେ ପାଇଁ ଆମ ମୁଣ୍ଡ ଉପରେ ଥାଉ। ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭିତରେ କ'ଣ କ'ଣ ସବୁ ଅଛି ଭଲ ଭଲ କଥା, ଆପଣମାନେ ତାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ନୀତିବାଣୀଟି କହୁଛି, ଶୁଣନ୍ତୁ। କେହି ଜଣେ ସାଧୁ କହିଥିଲେ, ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସେ ସବୁ ସମସ୍ୟାର ସମାଧାନ କରିପାରିବ। ଜଣେ ଲୋକ ପ୍ରଶ୍ନ କରିଥିଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ସବୁ ସମ୍ଭବ ହେଇପାରେ? ଚାଲୁଣିରେ ପାଣି ରଖିବା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଇଥିଲେ, ହଁ, ସମ୍ଭବ। ଯଦି ଧୈର୍ଯ୍ୟ ଧରି ପାଣିଟି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାହେଲେ ନିଶ୍ଚିତ ସମ୍ଭବ ହେଇପାରିବ। ଏଥିରୁ ଆପଣମାନେ ବୁଝିପାରୁଥିବେ, ଧୈର୍ଯ୍ୟ ଦ୍ୱାରା ସବୁକିଛି ହେଇପାରେ। ତେଣୁ ଫ୍ରେଣ୍ଡସ୍, ସବୁବେଳ ପାଇଁ ଲୁଣ ଭଳି ହେବା ଚେଷ୍ଟା କରନ୍ତୁ, କାରଣ କେବେ ବି ଲୁଣରେ ପୋକ ଲାଗିନି। ତେଣୁ ଯିଏ ଲୁଣ ଭଳି କଡ଼ା ଜ୍ଞାନ ଦେଉଥାଏ, ସିଏ ହେଉଛି ପ୍ରକୃତରେ ତୁମର ବନ୍ଧୁ। ତେଣୁ ସବୁବେଳ ପାଇଁ ଲୁଣ ଭଳି ହେବା ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ପାଇଁ ଆତ୍ମହତ୍ୟା କରିବା ପୂର୍ବରୁ ପ୍ରଥମେ ନିଜ ମା କଥା ଟିକେ ଭାବନ୍ତୁ। ତୁମେ ଏକ ବର୍ଷ ବା 10 ବର୍ଷର ଭଲ ପାଇବାକୁ ଭୁଲି ପାରୁନ ବୋଲି ଆତ୍ମହତ୍ୟା କରିବାକୁ ବାହାରିଛ, କିନ୍ତୁ ତୁମ ମା ତୁମର ଜନ୍ମ ପୂର୍ବରୁ ତୁମକୁ ଭଲ ପାଆନ୍ତି। ତୁମ ବିନା ସେ କ'ଣ କରିବେ? ଆଜି ଏହାର ମହତ୍ତ୍ୱ କେହି ବି ବୁଝନ୍ତି ନାହିଁ, କିନ୍ତୁ ମୁହୂର୍ତ୍ତକ ଭଲ ପାଇବାକୁ ନିଜ ମା ଠାରୁ ମଧ୍ୟ ଦୂରେଇ ଯାଆନ୍ତି। ସମସ୍ତେ ମନେ ରଖିବା ଉଚିତ ଯେ ଦୁନିଆରେ ନିଜ ମା ଠାରୁ କେହି ଅଧିକ ଭଲ ପାଇବା ଦେବେନି। ସମସ୍ତେ କ୍ଷଣକ ପାଇଁ, ଯାହା ପାଖରେ ଟଙ୍କା ଅଛି ତ ତା ପଛରେ ଝିଅ ଗୋଡ଼ାନ୍ତି, ଆଉ ଯାହା ପାଖରେ ଟଙ୍କା ନାହିଁ ତାକୁ ସେ ଗୋଟେ ଚୁଟକିରେ କିକ୍ ମାରିକି ପଳାନ୍ତି। ତେଣୁ ଆଜିକାଲି ଝିଅମାନଙ୍କର ନିୟମ ହେଲା ଏଇଆ। ସବୁ ଝିଅ ସମାନ ନୁହନ୍ତି, ମୁଁ କାହିଁ ସମସ୍ତଙ୍କୁ ଦୋଷ ଦେବି? କିନ୍ତୁ କିଛି ବି ଲୋକ ଅଛନ୍ତି, ତ ପୁଅମାନେ ବି ସେମିତି ଅଛନ୍ତି, ଗୋଟେ ଝିଅ ପାଖରୁ ସବୁକିଛି ପାଇବା ପାଇଁ ଚେଷ୍ଟା କରନ୍ତି, ପାଇଗଲା ପରେ ତାଠାରୁ ଦୂରେଇ ଯାଆନ୍ତି। ତେଣୁ ଫ୍ରେଣ୍ଡସ୍, ନିଜ ମା କେବେ ତୁମଠାରୁ ଦୂରେଇ ଯିବନି ମନେ। ଫ୍ରେଣ୍ଡସ୍, ଜଣେ ସାଧୁ କହିଥିଲେ ଯେ ମଣିଷ ପାଖରେ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। ସେ ଧୈର୍ଯ୍ୟ ଧରିକି ରହେ, ତାହେଲେ ସବୁ ସମସ୍ୟାର ସମାଧାନ କରିପାରିବ। ସେଠି ଜଣେ ବ୍ୟକ୍ତି ଥିଲା, ସେ ପ୍ରଶ୍ନ ପଚାରିଲା ଯେ କ'ଣ ପାଣି ବି ଚାଲୁଣିରେ ରଖିବା ସମ୍ଭବ ହେଇପାରିବ? ତ ସାଧୁ ଜଣକ ହସି ହସି ଉତ୍ତର ଦେଇଥିଲେ, କହିଲେ, ହଁ, ଯଦି ମଣିଷର ଧୈର୍ଯ୍ୟ ଥିବ, ତାହେଲେ ପାଣିଟି ବରଫ ହେବା ପର୍ଯ୍ୟନ୍ତ ସେ ଧୈର୍ଯ୍ୟ ଧରିକି ରହିବ, ତାହେଲେ ଚାଲୁଣିରେ ବରଫ ବି ପାଣି ରଖିପାରିବ। ତେଣୁ ଫ୍ରେଣ୍ଡସ୍, ଯଦି ଆମେ ସୁଖ ଚାହୁଁଛ ତ ତାହେଲେ ଦିନରେ ଶୋଇବନି। ଯଦି ଶାନ୍ତି ଚାହୁଁଛ, କେବେ ରାତିରେ ଅନିଦ୍ରା ହେବ ନାହିଁ। ଯଦି ସମ୍ମାନ ଚାହୁଁଛ, ତାହେଲେ କେବେ ବି କାହାକୁ କଟୁ କଥା କହିବ ନାହିଁ। ସବୁବେଳ ପାଇଁ ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। ତେଣୁ ସବୁବେଳ ପାଇଁ ଲୁଣ ହେବା ପାଇଁ ଚେଷ୍ଟା କରନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଯେତେ କିଣିଲେ ବି ମୋ ମନ ହେଉଛି କିଣିବା ପାଇଁ, ମୁଁ କ'ଣ କରିବି? ଆଉ ନାରୀ ସବୁଠାରୁ ନାରୀର ମାନେ ଲୋଭୀ ଜିନିଷ ନାରୀର କ'ଣ ଜାଣିଛନ୍ତି ନା? ସେ ବହୁତ ଲୋଭୀ ଆଉ ଗହଣା ଶାଢ଼ୀରେ। ତେଣୁ ତାକୁ ଯେତେ ଦେଲେ ବି ସେ କହୁଥିବ ଆଉ ଦଉନ, ଆଉ ଦଉନ। ତେଣୁ ସେଇଭଳିଆ ସିଚୁଏସନ୍। ମୁଁ ଏବେ ଯାଇଥିଲି 2000 ଶାଢ଼ୀ 200 ଟଙ୍କା, ଆପଣମାନେ ଜାଣିଥିବେ। ପୁଣି ଏଇଟାକୁ ଆଜି ଅର୍ଡ଼ର କରିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଟଟା, ବଢ଼ିଆ ଲାଗୁଛି ନା? ଖୋଲିକି ଦେଖିବା। ଦେଖନ୍ତୁ, ଏଇଟା ରହିବ ପଣତ, ଏଇଟା ବର୍ଡ଼ର, ଭଲ ଲାଗୁଛି ନା? ଏ କଲର୍ଟା ମୋର ଭାରି ପସନ୍ଦ। ସବୁ କଲର୍ ଥିଲା, ଏ କଲର୍ର ନଥିଲା। ଥିଲା ଯେ ଷ୍ଟୋନ୍ର ପୁରୁଣା, ସେ ସରିଗଲାଣି, ତା ଡ୍ୟୁ ପୁରିଗଲାଣି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ସ୍ମୃତି ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବି ଅର୍ଡ଼ର କରାହେଇଛି। ଏଇଟା ହେଲା ଉପରଟା, ଏଇଟା ହେଲା ପ୍ଲାଜୋ ପ୍ୟାଣ୍ଟ।
ସୁନ୍ଦର ଲାଗୁଛି ନା? ଏଇଟା ସରସ୍ୱତୀ ପୂଜାରେ ସେ ପିନ୍ଧିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସ୍ମୃତି ମାନେ ମେଡ଼ିସିନ ଖାଇ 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 ଲାଷ୍ଟ ଗୋଲ ମେଡ଼ିସିନ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି।
ଚିତା ଚିତା ମେଡ଼ିସିନ।
ହଁ, ତାହେଲେ ତୁ କେତେ ପ୍ରକାର ମେଡ଼ିସିନ ଷ୍ଟାର୍ଟ କଲୁ ନା? ହଁ, ଦେଖା।
तुम लोग बैठे हो, तीनों इधर दो।
ଏତେ ଆଉ ଡିମାଣ୍ଡ କଲେ ହେବନି, ପଇସା ଦେବାକୁ ପଡ଼ିବ କିଛି।
କୁମ୍ଭୀର ଏଇଟା କ'ଣ? କୁମ୍ଭୀର ଆକ୍ଚୁଆଲି।
ଆକ୍ଚୁଆଲି ଏଇଟା କୁମ୍ଭୀର। ଆକ୍ଚୁଆଲି ତାର ଏଇ ଝିଅ ସହିତ ପ୍ୟାର ହେଇଯାଇଛି, ସେଥିପାଇଁ ତା ପାଟି
ତାର ପେଟଟା କାହିଁ ଏଡ଼େ ବଡ଼ ହେଇଛି?
ଆକ୍ଚୁଆଲି ସେ ଗର୍ଭବତୀ ଅଛି, ତ ସେଥିପାଇଁ ସିଏ ଝିଅଠୁ ପଚାରୁଛି କେମିତି କ'ଣ ହବ।
ପ୍ୟାର ତ ହେଲା, ପୁଣି ଝିଅ ପିଲାଟା କେମିତି ଗର୍ଭବତୀ? ପ୍ୟାର ତ ହେଇଛି ଆ ସହିତ, ତାକୁ ପୁଅ ପିଲା
ଝିଅ ଝିଅ ଭଲ ପାଉନା, ତମେ ସବୁବେଳେ ଖାଲି ପୁଅକୁ ଆଣିକି ଦେଖି ଦଉଛ।
ଆଉ ଗର୍ଭବତୀଙ୍କ ମନ ବି।
ଆଚ୍ଛା, ଯଦି ଏ କୁମ୍ଭୀର, ତାର ମୁନ କାଇଁ?
କ'ଣ ମୁନ କ'ଣ?
ତାର ଯୋଉ ମୁନିଆ ମୁନିଆ ପିଠିରେ ବାହାରିଥାଏ ସବୁ।
ଯାଉନ ଗୋଲାପ ଗଛରୁ କଣ୍ଟା ଛଡ଼େଇକି ଆଣିବ।
ଆପଣ ଜୀବନରେ ଏକ ନନ୍ଦନକାନନ ମଧ୍ୟ ଯାଇନାହାନ୍ତି, ସେଥିପାଇଁ କୁମ୍ଭୀର ଦେଖିନାହାନ୍ତି ଆଉ।
ନା, ଏଇଟା ଅଛି କୁମ୍ଭୀର।
ଏଇଟା ଆକ୍ଚୁଆଲି ସାପର ଟ୍ୟୁନିଂ। ଯଦି ତୁମେ ନ ଜାଣିଛ, ତାହେଲେ ମୁଁ ତୁମକୁ କହିଦେଉଛି।
ନେ ନେ ନେ, ଟିକେ କିସ୍ କରିଦେ, କିସ୍ କରିଦେ।
ଗୋଧିର ଟ୍ୟୁନିଂ, ଏ ସରି, କୁମ୍ଭୀରର ଟ୍ୟୁନିଂ।
କରିଦେଲା।
ବଜା, କୁମ୍ଭୀର ଟ୍ୟୁନିଂ ବଜା।
मैं तेरी दुश्मन
दुश्मन मेरा।
ସାଙ୍ଗମାନେ, ଆପଣମାନେ ଆମ ସାପ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ।
ଏଥରକ ଗୋଧିରେ ଦିଅନ୍ତୁ।
ସେଥିପାଇଁ ଏଥର ଗୋଧି ଭିଡ଼ିଓ ବି ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଅଟାରେ ଗୋଧି ତିଆରି କରିଛି।
ସତରେ ଗୋଧିଟା
ନାଞ୍ଜଟା ଦେଖନ୍ତୁ କେମିତି ହଲୁଛି। ତ ଆପଣମାନେ ଦେଖିକି କ'ଣ କହିବେ? ଗୋଧିଟା ଭଲ ଦେଖାଯାଉଛି ତ?
କନଫ୍ୟୁଜନ ଦୂର କରନ୍ତୁ, ଗୋଧି ନା କୁମ୍ଭୀର?
ଦେଖିଲେ, କମେଣ୍ଟ ବକ୍ସରେ ଜଣେଇବେ ମୁଁ କେମିତି ବନେଇଛି।
ବହୁତ ସୁନ୍ଦର ହେଇଛି।
ଏବେ ୟାକୁ କାଟିଦେବା। ଏବେ ଆମେ ଆମର ଖାଇବା ପାଇଁ ଅଟା ଗୁଳା ଅଛି।
ତାମାନେ ତୁ ଗୋଧିଟାକୁ ବି ତୁ ପିସ୍ ପିସ୍
ଭଲ ଲାଗୁଛି।
ଡାଲି ଡାଲି ମୁଁ 2 ଦିନ ପାଇଁ ମାତ୍ର ଯାଉଛି ଯେ ରାଲିରେ ଯିବ, ମତେ ଏତେ କଥା କହୁଛ? 2 ଦିନ ପାଇଁ ତମେ ଏତେ କଥା, ତାହେଲେ କେମିତି ବାହାଘର କରିଦିଅ, ଜଲ୍ଦି ଜଲ୍ଦି ବାହାଘର କରିଦିଅ। ମାମା ତ ସବୁବେଳେ କହୁଛନ୍ତି, ଆଜି ଆସିବେ କି ନାହିଁ, କାଲି ଆସିବେ କି ନାହିଁ, କୁଣିଆ ଘର ଦେଖିବାକୁ। ଭାବିନିଅ ଭାବିନିଅ, 2 ଦିନ ପାଇଁ ମୁଁ ଯାଇଛି, ବାହା ଯାଇଛି। ସେମିତି ନାହିଁ, ଏଇଟା ହଉଛି ଏଇଟା ରିଅଲ ଫିଲିଂ ତ ବାକି ଅଛି। ନାଇଁ ନାଇଁ ନାଇଁ, ସେମିତି ନାଇଁ। ତୁ ଯିବୁ, ତାହେଲେ ମାଇଣ୍ଡ ମେକଅପ୍ କରିଦେବି, ହଁ ସେ ସେ ତ କହିଦେଇଛି, ମୋର କିଛି କରିବା ଦରକାର ନାହିଁ, ଆଉ ମୋର ମୋ ଲୋକ କରିଦେବେ।